ମହାକାଳପଡ଼ାର ନୂତନ ଶ୍ରୀ ଜଗନ୍ନାଥ ମନ୍ଦିରରେ ରତ୍ନ ମୁଦୋତ୍ସବ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଓଡ଼ିଶାରେ ଅନାଦି କାଳରୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗୁରୁତ୍ୱ ରହିଆସିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମହାକାଳପଡ଼ା ନବନିର୍ବାଚିତ ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନ ମୁଦୋତ୍ସବ ଅନୁଷ୍ଠିତ ହୋଇଯାଇଛି। 2007 ମସିହାରୁ ମହାକାଳପଡ଼ା ଗ୍ରାମ ପଞ୍ଚାୟତର ଜଗନ୍ନାଥ ପ୍ରେମୀ କିଛି ବୟସ୍କ ଶ୍ରଦ୍ଧାଳୁ ଶ୍ରୀ ଜଗନ୍ନାଥ ପୂଜନ ପାଇଁ ମନ ବଳାଇ ନୂତନ ମନ୍ଦିର ସଂରଚନା କରିଥିଲେ। ହାତଗଣତି ଅଳ୍ପ କେତେଜଣ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଓ ସାଧାରଣ ବୟସ୍କ ନାଗରିକ ମିଳିତ ଭାବରେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଖାଲି ମହାକାଳପଡ଼ା ପଞ୍ଚାୟତ କାହିଁକି, ଆଖପାଖ ପଞ୍ଚାୟତର ଜଗନ୍ନାଥ ପ୍ରେମୀଙ୍କ ସହଯୋଗ ଓ ସହାନୁଭୂତି ଯୋଗୁଁ ମନ୍ଦିର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବା ସମ୍ଭବ ହୋଇଛି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ମନ୍ଦିର ନିର୍ମାଣରେ ଅନୁଦାନ ରହିଛି। ନବନିର୍ମିତ ମନ୍ଦିର ଶ୍ରୀ ଜଗନ୍ନାଥ ସେବା ସମିତିର ସମ୍ପାଦକ କେଶବ ଚରଣ ପ୍ରାମାଣିକ ଓ ସଭାପତି ମଧୁରୀ ଚରଣ ସେନାପତି ଓ ଅନ୍ୟ ସାଥୀ ସହଯୋଗୀମାନେ ଉଦ୍ୟମ, ଚେଷ୍ଟା ଓ ଧୈର୍ଯ୍ୟ ଓ ଦୀର୍ଘ 15 ବର୍ଷର ପ୍ରଚେଷ୍ଟା ଫଳରେ ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମନ୍ଦିର ରତ୍ନମୁଦ ହୋଇଛି। ଖୁବ୍ ଶୀଘ୍ର ଶ୍ରୀ ବିଗ୍ରହ ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି କମିଟିର ସଦସ୍ୟ।
ଆପଣଙ୍କ ପରିଚୟ ଦିଅନ୍ତୁ।
ରତିକାନ୍ତ ପଣ୍ଡା, ସରପଞ୍ଚ, ମହାକାଳପଡ଼ା।
ଏ ଯେଉଁ ମହାକାଳପଡ଼ାର ଜଗନ୍ନାଥ ମନ୍ଦିର ରତ୍ନମୁଦ କରାଯାଉଛି, ଏ ଉପରେ କ'ଣ କହିବେ?
ବହୁତ ଦିନର ଲୋକମାନଙ୍କର ଗୋଟେ ଆଶା ଭରସା ଥିଲା ମହାକାଳପଡ଼ା ଅଞ୍ଚଳରେ ଏକ ଜଗନ୍ନାଥ ମନ୍ଦିର ସ୍ଥାପନ କରିବା ପାଇଁ। ଯାହା ହେଉ, ପ୍ରଭୁଙ୍କର ଇଚ୍ଛା ଅନୁମତିରେ ଆଜି ଜଗନ୍ନାଥ ମନ୍ଦିର ଚୁଳି ଏବଂ ମୁଣ୍ଡି ମରୁଛି। ତାପରେ ମନ୍ଦିରର ଅବଶିଷ୍ଟାଂଶ କାମ କରାଯିବ। ସବୁ ଲୋକଙ୍କର ସାହାଯ୍ୟ ସହଯୋଗରେ ଆଜି ଅଞ୍ଚଳରେ ଏକ ଜଗନ୍ନାଥ ମନ୍ଦିର ସ୍ଥାପନ କରାହେଇଛି। ପ୍ରଥମେ କମିଟିର କାର୍ଯ୍ୟକର୍ତ୍ତାଙ୍କୁ, ସେମାନେ ବହୁ ସମସ୍ତେ ମୁଖ୍ୟତଃ ଏଇଠି ରିଟାୟାର୍ଡ଼ ଷ୍ଟାଫ୍ ଏବଂ ମୁରବୀ, ସେମାନଙ୍କର ଆନୁକୂଲ୍ୟରେ ମନ୍ଦିରର ଆଜି ପରିକଳ୍ପନା କରାଯାଇପାରିଛି। ସର୍ବପ୍ରଥମେ ସେମାନେ ଭଗବାନଙ୍କ ପାଖରେ ମୋର ପ୍ରଣାମ ଜଣାଇ ଓ ସେମାନଙ୍କୁ କୃତଜ୍ଞତା ସହିତ ମୁଁ ଧନ୍ୟବାଦ ଦେବି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ବିକାଶ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।